ବିବାହ କରିବାକୁ ଚାହୁଁଥିବା ଯୁବକ କିମ୍ବା ତାଙ୍କ ପରିବାର କନ୍ୟା ଖୋଜିବା ପାଇଁ ସମ୍ପର୍କୀୟଙ୍କୁ କହିଥାନ୍ତି, ମଧ୍ୟସ୍ଥ ସହ ଯୋଗାଯୋଗ କରନ୍ତି ଅଥବା ଘଟସୂତ୍ର ଅଫିସ ଯାଆନ୍ତି। ଆଜିକାଲି ତ ମ୍ୟାଟ୍ରିମୋନିଆଲ ସାଇଟ୍ରେ ବିବାହ ସ୍ଥିର ହୋଇଯାଉଛି। ହେଲେ ଉତ୍ତରପ୍ରଦେଶ ମୁଜାଫରନଗର ଅଞ୍ଚଳର ଏ ଯୁବକ ନିଜ ପାଇଁ କନ୍ୟା ଖୋଜିବାକୁ ଥାନା ଯାଇଥିଲେ ଆଉ ପୋଲିସ ବାବୁଙ୍କୁ କହିଥିଲେ, ମୋ ପାଇଁ କନ୍ୟା ଯୋଗାଡ଼ କରିଦିଅ, ମୁଁ ବାହା ହେବି। ଇଏ କାଇରାନାର ଅଜିମ ମନସୁରୀ। ୟାଙ୍କ ଉଚ୍ଚତା ମାତ୍ର 2 ଫୁଟ। ସେଥିପାଇଁ ସବୁ ବିବାହ ପ୍ରସ୍ତାବ ଭାଙ୍ଗି ଯାଉଛି। ବୟସ 26। ହେଲେ ଆଉ ଘର ଲୋକଙ୍କ ଉପରେ ଭରସା ନ ପାଇବାରୁ ସାମଲି ମହିଳା ଥାନାକୁ ଯାଇ ଅଜବ ଅନୁରୋଧ କରିଥିଲେ ଅଜିମ। କହିଥିଲେ, ଘର ଲୋକ ମୋ ବାହାଘର ପାଇଁ ଆଦ୍ୟ ବ୍ୟସ୍ତ କି ଚିନ୍ତିତ ନୁହନ୍ତି, ମୋ ପାଇଁ ଭଲ ଝିଅଟିଏ ଯୋଗାଡ଼ କରିଦିଅ, ମୁଁ ବିବାହ କରିବି। ହେଲେ ଥାନାର ଷ୍ଟେସନ ହାଉସ୍ ଅଫିସର ନୀରଜ ଚୌଧୁରୀ ତାଙ୍କୁ ବୁଝାଇଥିଲେ ଯେ ବାହାଘରକୁ ନେଇ କିଛି ବିବାଦ ଥିଲେ ଆମେ ସେ କଥା ବୁଝିପାରିବୁ, କିନ୍ତୁ କନ୍ୟା ଖୋଜିବା ଆମ କାମ ନୁହେଁ। ଏହାପରେ ନିରାଶ ହୋଇ ପୁଣି ଘରକୁ ଫେରିଯାଇଥିଲେ ଅଜିମ। ବ୍ୟୁରୋ ରିପୋର୍ଟ, ଓଟିଭି।